ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ମିନି ଷ୍ଟାଡିୟମଠାରେ ଗତ 9 ତାରିଖରୁ ଚାଲିଥିବା ରାଷ୍ଟ୍ରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି 16 ତାରିଖ ତଥା ରବିବାର ଦିନ ଉଦ୍ଯାପନୀ ଦିବସ ଥିଲା। ଏହି ଉଦ୍ଯାପନୀ ଦିବସରେ କଟକ ନିମପୁର ସହ ଆର୍ଏସ୍ଏ ରାଉରକେଲାର ଫାଇନାଲ ମ୍ୟାଚ୍ ଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ସାଂସଦ ରୁଦ୍ର ନାରାୟଣ ପାଣି ଯୋଗଦାନ କରିଥିବା ବେଳେ ପୂର୍ବତନ ଜିଲ୍ଲା ପରିଷଦର ସଭ୍ୟ ସନ୍ତୋଷ କୁମାର ରାଉତ ଏବଂ ଉର୍ଜା ଟ୍ରଷ୍ଟର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଅତିଥିବୃନ୍ଦ ଦୁଇ ଦଳ ଖେଳାଳିମାନଙ୍କ ସହ କରମର୍ଦ୍ଦନ କରି ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ କରିଥିଲେ। ପ୍ରଥମେ ଟସ୍ ଜିଣି କଟକ ନିମପୁର ବ୍ୟାଟିଂ କରିଥିଲା। ପ୍ରଥମ ପର୍ଯ୍ୟାୟରେ ଖେଳ ସମସ୍ତ ୱିକେଟ୍ ହରାଇ 20 ଓଭରରେ 131 ରନ୍ କରିଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଆର୍ଏସ୍ଏ ରାଉରକେଲା ବ୍ୟାଟିଂ କରି ସମସ୍ତ ୱିକେଟ୍ ହରାଇ 20 ଓଭରରେ 119 ରନ୍ କରିଥିଲା। ଫଳରେ 12 ରନରେ କଟକ ନିମପୁର ଅଗ୍ରଣୀ ଥାଇ ବିଜୟୀ ହେବା ସହ ଚାମ୍ପିୟନ ହାସଲ କରିଅଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର ତଥା ବ୍ରହ୍ମଗିରିର ପୂର୍ବତନ ବିଧାୟକ ଏବଂ ପୂର୍ବତନ କ୍ରିକେଟ ଖେଳାଳି ଦେବାଶିଷ ମହାପାତ୍ର, ପୀୟୂଷ ବର୍ଦ୍ଧନ ପ୍ରଧାନ, ଦୀପକ କୁମାର ଗୋଛାୟତ, ରୁଦ୍ର ନାରାୟଣ ଦଳବେହେରା ପ୍ରମୁଖ ଉପସ୍ଥିତ ଥିଲେ। ହୋଇଯାଇଥିବା ମ୍ୟାଚର man of the series Aditya Nanda, best bowler Ajit War, best batsman Zahir ୱାରିଭିଙ୍କୁ ମୁଖ୍ୟ ଅତିଥି ଟ୍ରଫି ପ୍ରଦାନ କରିଥିଲେ। ଚାମ୍ପିୟନ ନିମପୁର କଟକ ଦଳକୁ ଟ୍ରଫି ସହ ନଗଦ 70,000 ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ରନର୍ସ ଅପ୍ ବିଜେତା ଆର୍ଏସ୍ଏ ରାଉରକେଲା ଦଳକୁ ଟ୍ରଫି ସହ ନଗଦ 50,000 ଟଙ୍କା ପୁରସ୍କୃତ କରିଥିଲେ। କ୍ରୀଡ଼ା ପରିଚାଳନା ସବ୍ୟସାଚୀ ସାହୁ, ଜୟନ୍ତ କୁମାର ରାଉତ କରିଥିବା ବେଳେ ଧାରା ବିବରଣୀ ପ୍ରେମାନନ୍ଦ ଆମନ୍ତ ଓ ବିପିନ ସାହୁ କରିଥିଲେ। ସ୍କୋରର ଭାବେ ସଂଗ୍ରାମ ଦଳବେହେରା କାର୍ଯ୍ୟ ତୁଲାଇଥିଲେ। ରାଷ୍ଟ୍ରୀୟ ଟୁର୍ଣ୍ଣାମେଣ୍ଟ କ୍ରିକେଟ ମ୍ୟାଚର ସମସ୍ତ ଦାୟିତ୍ୱ ଦୀପକ ଗୋଛାୟତ ଓ ନିରଜ କୁମାର ଦାସ ତୁଲାଇଥିଲେ। ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।